ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ମୋ ରୋଷେଇରୁ। ଆଉ ମୁଁ ରୋଷେଇ କରୁଛି, କ'ଣ ରୋଷେଇ କରୁଛି ଚାଲ ଦେଖିଦେବି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ରୁଟି ବେଲିବାରେ ସାହାଯ୍ୟ କରୁଛନ୍ତି ଆଉ ମୁଁ ଇଆଡ଼େ ରୁଟି କରୁଛି। ଦେଖିପାରୁଥିବେ ରୁଟି। ତାପରେ ଏଠି ମୁଁ ବସେଇ ଆଳୁ ତରକାରୀ। ତାପରେ ଇଆଡ଼େ ହେଇଛି କ୍ୟାରଟ୍, ବିଟ୍, କ୍ୟାପ୍ସିକମ୍, ମଟର ତରକାରୀ। ଦେଖିପାରୁଥିବେ। ଆଉ ଝିଅ ଖାଇ ବସିଲାଣି। ସିଏ ଯିବ ଏବେ ତାର ପରୀକ୍ଷା ଦେବା ପାଇଁ, 10th board. ସେଠି ଯାଇକି 9ଟାରେ ପହଞ୍ଚିବାର ଅଛି, ସେଥିପାଇଁ ଶୀଘ୍ର ଖାଉଛି। ଖାଇଲା ପରେ ତାଙ୍କ ବାପା ଛାଡ଼ିବାକୁ ଯିବେ। ଦେଖିପାରୁଥିବେ। ଆଉ ତିଆରି ହେଇଗଲେଣି ବାପା ଝିଅ ଯିବା ପାଇଁ ରେଡ଼ି। 9ଟା ହେଇଯାଉଛି। 9ଟାରୁ ଘରଠୁ ବାହାରିଲେ 10-15 ମିନିଟ୍ ଲାଗିବ ପହଞ୍ଚିବାକୁ ସ୍କୁଲ। ଆଉ ଦେଖ, ବାହାରିଲେଣି। କୁଆଡ଼େ ଗଲାବେଳେ ଏକ ଯିବ। ଆଉ ଆଜି କ'ଣ କଲା ମୋ ଝିଅ, ସକାଳୁ ଉଠିକି ତା ନିଜ ଡ୍ରେସ୍ ସେ ନିଜେ ଆଇରନ୍ କରୁଥିଲା, ତା ଡ୍ରେସ୍ଟା ପୁଡ଼େଇ ଦେଲା, ସ୍କୁଲ ଡ୍ରେସ୍ଟା। ଆଉ ଛୋଟ ଝିଅ ବି ସେ ସ୍କୁଲ ପଢ଼ୁଛି ବୋଲି ତା ଡ୍ରେସ୍ ଥିଲା, ସେଟା ଛୋଟ ଝିଅର ଡ୍ରେସ୍ ପିନ୍ଧିକି ଯାଉଛି, ଦେଖିପାରୁଥିବେ। ଯଦି ଡ୍ରେସ୍ ନଥିଲେ କେହି ହଇରାଣ ହେଇଥାନ୍ତା, ଏବେ ତ ଦୋକାନ ଯାକ ଖୋଲି ନଥାନ୍ତେ। ଆଉ ଦେଖିପାରୁଥିବେ, ଇଆଡ଼େ ଝିଅ ଆହୁରି ପୁଅ ସ୍କୁଲ ବାହାର ପଡ଼ିଲେଣି। ଆସ ଆସ, ତମର ବି 9ଟା ହେଇଗଲାଣି। ଆଉ ଦେଖୁଥିବେ ବଡ଼ ଝିଅ ୟାର ବୋଲ ପୁଚେ।
ରହ ଦାଦା। Thank you, ଯାଉଛି କଣ?
ଚାଲ।
କାଲି ପାଣି ଦେଲେ ମା।
All the best, Puja.
All the best, Puja.
All the best, Puja.
ନା ଧରିକି ପୁଣି ନାନୀ। ବାଏ। ଧର ଧର, ଡାଡିକେ ଧରେ। ଆଉ ସେ କ'ଣ କରି ଯାଇଛି ବାବୁ? ସିଏ ଟୋଟୋ ଛିଡ଼ା ହେଇଯିବ, ଆସ ବେଗି। ପାରୁଥିବେ, ସମସ୍ତେ ପଳେଇଲେ, ପୁରା ଘର ଖାଲି ଖାଲି କରି। ଏବେ ମୋର କାମ କରିବାର ଅଛି। ଏବେ ମୁଁ ଲୁଗାପଟା ସଫା କରୁଛି, ଶୁଖେଇବି। ତାପରେ ମୋ ପାଇଁ 2ଟା ରୁଟି ଛାଡ଼ିକି ଯାଇଛନ୍ତି, ଖାଇବି। ତାପରେ ରୋଷେଇ କରିବି। ପୁଣି ଝିଅ ଆସିବ 2ଟାକୁ, ତାପରେ ଦେଖାହେବ ସେ କ'ଣ ଲେଖିକି ଆସିଲା। ଆଜି ତ ତାର ପରୀକ୍ଷା, ସେ କ'ଣ ଲେଖିକି ଆସିଲା ତାପରେ ଆଜି ଜଣାପଡ଼ିବ। ଆଜି ଇଂଲିଶ ସବଜେକ୍ଟଟା ଅଛି। ଆଉ ସେତିକି ପର୍ଯ୍ୟନ୍ତ ରହିଲି। ଆଉ ଦେଖିପାରୁଥିବେ, ପରୀକ୍ଷା ଲେଖିକି ପଳେଇ ଆସିଲା ଝିଅ।
English language first and literature, science, social science, mathematics, Odia.
ବାଟ ସାରା ଗାଳି କରି କରି ଆଣିଛି।
କ'ଣ ହେଲା, ଲେଖିନୁ କାହିଁକି? ହଁ, କାହିଁକି ଲେଖିନୁ?
6 ମାର୍କ ଛାଡ଼ିଦେଲି ତ।
6 ମାର୍କ କି ସେ ଲେଖି ଜାଣିଲ ନାହିଁ ନା?
ଲେଖି ଜାଣିନି, ସେ ତ ଆନ୍ସର ପଚାରିଲି କହିଦେବି।
10।
ଲେଖି ଜାଣିଥିଲି, ହେଲେ କ'ଣ କଲି, ଏଟା ପ୍ୟାସେଜ ଯାକ ପଢ଼ିଲା।
ଟାଇମ୍ ହେଇଗଲା। କେତେଟାରୁ କେତେଟା ଷ୍ଟାର୍ଟ?
ଟାଇମ୍।
ଫାଷ୍ଟ 10 ମାର୍କ ଛାଡ଼ିଦେଲୁ।
10 ମାର୍କ ଛାଡ଼ି ଦେଇଛି ବୋଲି କହୁଥିଲେ, 6 ମାର୍କ କେତେ ହେଇଥିବ ବୋଲି କହିଲେ।
ଏକ ଏଇଟା ଯାକ।
କ୍ୱେଶ୍ଚିନ୍ ଆନ୍ସର 12 ମାର୍କର ଲେଖିବାର ଅଛି, ତାପରେ ଯାଇକରି 6 ମାର୍କ ଲେଖିବାର ଅଛି, ତାପରେ ଆଉ ଯାଇକି 12 ମାର୍କ ଲେଖିବାର ଅଛି ଯେ।
ଆଉ ଝିଅ ପଳେଇ ଆସିଲା ଏବେ। ତାପରେ ଏବେ ଆମେ ଖାଉଛୁ। ଦେଖ, ଏଇଟା ହେଇଛି କଞ୍ଚା କାନ୍ଦୁଲ ଡାଲି, ତାପରେ ଏଠି ହେଲା କଲରା ଭଜା, ଦେଖିପାରୁଥିବେ। ତାପରେ ଭାତ, ତାପରେ ଟିକେ ଖାଇଲେ ପଖାଳ ଅଛି।
ଆଉ ସେଠି
ହେଇଛି। ହଁ, ଏଠିକି ତୋର ସକାଳ କ୍ୟାରେଟ ତରକାରୀ।
ଓ।
ଆଉ ତୁ ଖାଇବୁ ନାହିଁ?
ପରେ।
ହଉ, ଡାଡି ମୁଁ ଖାଇଦେବା।
ହୁଁ।